ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆପଣମାନେ ସମସ୍ତେ ଭଲରେ ଥାଉନ୍, ଘରୁ ଟିକେ ନାଇଁ ବାହାରୁନ୍। ଆଉ ଯଦି ବି ଘରୁ ବାହାରବେ ତ ପ୍ଲିଜ୍ ମାସ୍କ ପିନ୍ଧିକିରି ବାହାରବେ। ଆମର ତ ଜରୁରୀ ଏ ଘରୁ ଯିବାର୍ ଡ୍ୟୁଟି ବେଲେ ଆମେ ବାଧ୍ୟ ଯାଉଛୁଁ। ଯେନ୍ମାନେ ଘରେ ଅଛନ୍, ଭଲ୍ ଭାବେ ସୁରକ୍ଷିତ ରହୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଆସିଗଲିନ ଘରକେ ଆଉ ଅକୁକେ ବି ଆନିକିରି ପଲେଇ ଆସିଲିନ। ଆଉ ରନ୍ଧାବଢ଼ା ଏଇଟା ମୁଇଁ ଷ୍ଟାର୍ଟ କରିଦେଲିନ। ଏଇଟା ମୁଇଁ ଆଲୁ ଆଉ ଚିଙ୍ଗୁଡ଼ିର ତରକାରୀ କରବାର୍ ଲାଗି ଯାଉଛେଁ। ଆଉ ସେଥିର୍ଲାଗି ଆଲୁ ବି ମୁଇଁ ସିଝେଇ ଦେଇଛେନ। ଆଉ ଏଇଟା ତେଲ, ସୋରଷୋ, ପିଆଜ ଆଉ କଡି ଦେଇକିରି ଭାଜି ଦେଉଛେଁ। ତାପରେ ସେଥିରେ ଦେଇଦେମି ଲେସିଙ୍ଗା ପତ୍ତା, ତାପରେ ଦେଇଦେମି ଟମାଟର, ଗୁଟେ ଟମାଟର ଦେମି ବଡ଼ ସାଇଜ୍ର। ତାପରେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ନୁନ୍ ସବୁ ଦେଇଦେମି। ଆଉ ତାକେ ଟମାଟର ବିଲବାର୍ ତକ୍ ଘାଣ୍ଟମି। ତାପରେ ସେଥି ସୋରଷୋ ବଟା ବି ଦେଇଦେମି। ସୋରଷୋ ବଟାର କଞ୍ଚା ଅଂଶ ମରିଗଲେ ତାପରେ ସେଥିରେ ଚିଙ୍ଗୁଡ଼ି ଆଉ ଆଲୁକେ ପକେଇଦେମି। ତାପରେ ଆଉ କାଣା ପକାମି ଯିବି ସେଥି ଆପଣମାନେ ଦେଖିବେ। ଆଉ ଯଦି ପସନ୍ଦ ହେବା ତ ଲାଇକ୍ କରିବେ। ଆଉ ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଲେ କି ମୁଇଁ ଦୁକାନକେ ଯାଇଥିଲି, ଏଟା ପାଉଁଜି ଆନବାର୍ ଲାଗି ମୁଇଁ ଯାଇଥିଲି। ଆଉ ନାଇଁ ଆନି ପଲେଇ ଆସିଲି। ହେନ୍ତା ମୋତେ ବହୁତ ଖରାପ ଲାଗଲା ଯେ ମୁଇଁ ପଲେଇ ଆଇଲି। ଆପଣମାନେ ବି କହୁନ୍, ଆପଣଙ୍କୁ କେନ୍ ଗୁଟେ ଦୁକାନକେ କାଣା ଘିନି ଯାଇଥିବେ ଆଉ ସେନୁ ଦୁକାନ ବାଲା ଯଦି ଆପଣଙ୍କୁ ମାନେ ଇଏ ହିସାବେ ଦେଖ୍ଲା ବେଲେ ଖରାପ ଲାଗ୍ସି। ବେଲେ ମୁଇଁ ସେନ ତିନିଟା ପାଉଁଜି ଦେଖିଥିଲି, ବେଲେ ଗୁଟେ ମୋତେ ପସନ୍ଦ ଆସିଥିଲା, ଯେନ୍ଟାକି ବଡ଼୍ ସାଇଜ୍ର ଥିଲା ଆଉ ତାର୍ ଦାମ୍ ବି 4050 ଟଙ୍କା ଥିଲା। ବେଲେ ମୁଇଁ ମୋର୍ ପୁରୁଣା ରୂପା ମାନେ ବି ସବୁ ଧରିକି ଯାଇଥିଲି, ପୁରୁଣା ପାଉଁଜି ଧରିକିରି ଯାଇଥିଲି ବଦଲାବାର୍ ଲାଗି। ଆଉ ସେ ଆଉ କେନ୍ତା ଝୁଣ୍ଟିଆ ଝୁଣ୍ଟି ଥିଲା ଜୁହ୍ନାଟା ସବୁ ନେଇକିରି ଯାଇଥିଲି। ବେଲେ ମୋର୍ଟା 2500 ଟଙ୍କା ହେଲା। ଆଉ ସେ ମୋତେ ଆହୁରି କିଛି ଦିଆ ପଡ଼ିଥିତା। ବେଲେ ମୁଇଁ ତାଙ୍କୁ କହିଲି କି ଏଇଟା ତ ବହୁତ ବଡ଼୍ ଅଛେ ଆଉ ମୋତେ ଗଲିଯିବା, ଆଉ ମୁଇଁ ଏତ୍କି ବଡ଼୍ଟା ନାଇଁ ପିନ୍ଧେ, ଟିକେ କାଟି ଦଉନ୍ ଯେ ଠିକ୍ ହେବା ବୋଲିକିରି କହିଲି। ବେଲେ ପହେଲା ତ କାଟି ନାଇଁ ହୁଏ ବୋଲିକିରି କହିଲେ। ତାର୍ପରେ ପଛେ କହିଲେ ହଁ, କାଟି ହେବା କହିଲେ। ବେଲେ ସେ ଦୁକାନ ବାଲାଟା ମୋତେ କହିଲେ କି ଆଉ ତୁମେ କାଣା ଭାବୁଛ, ପାଉଁଜିକେ କାଟିଦେଲେ କାଣା ପଇସା କମ୍ ହେବା ବୋଲିକିରି ଭାବୁଛ କେଁ କହିଲେ। ବେଲେ ମୋତେ ସେଇଟା ଖରାପ ଲାଗ୍ଲା, ହେନ୍ତା ନାଇଁ କହେବାର୍ କଥା। ବେଲେ ମୁଇଁ କହିଲି, ମୁଇଁ ତ ହେନ୍ତା ନାଇଁ ଭାବବାର୍ କି ପାଉଁଜି କାଟିଦେଲେ କମ୍ ପଇସା ପଡ଼ବା ବୋଲିକିରି। ଆଉ ମୋତେ ଯେନ୍ ଜିନିଷ୍ଟା ପସନ୍ଦ ଆଇସି ଆଉ ସେଟା ନାଇଁ ଲାଗୁଛେ। ଏବେ ଯେନ୍ ପୁରା ଢିଲା ହେଇକିରି ହଉଛେ, 5-7 ଦିନ ପିନ୍ଧ୍ଲା ପରେ ପୁରା ଗଲିଯିବା। ବେଲେ ତାର୍ ସାଙ୍ଗେ ମତଲବ କାଣା ରହେଲା ପିନ୍ଧବାର୍ଟା, ଆପଣମାନେ ହେଲେ କହୁନ୍। ବେଲେ ମୁଇଁ ତାଙ୍କୁ କହିଲି କି ମୋତେ ଯେନ୍ଟା ପିନ୍ଧବାର୍ଟା ଥିସି, ଫିଟ୍ ଫାଟ୍ରେ ପିନ୍ଧଲେ ଭଲ୍ ଲାଗ୍ସି। ମୋତେ ପାଉଁଜି ଟିକେ ଟାଇଟ୍ ଦରକାର୍, ଯେନ୍ଟାକି 15 ଦିନ ମାସେ ପରେ ଯେନ୍ ଟିକେ ଲୁଜ୍ ହେସିଟା ସେଟା ଠିକ୍ ସେଟିଂରେ ପଲେଇ ଆସି। ସେ କାରଣ ଲାଗି ମୁଇଁ କାଟବାର୍କେ କହୁଥିଲି। ଆର୍ ଏତ୍କି ବଡ଼ଟା ଏଇଟା ମୋର୍ ସାଇଜ୍ର ନୁହେଁସେ, ମୋର୍ ତ ପତଲା ଗୋଡ଼େ ବୋଲିକିରି ମୁଇଁ କହିଲି। ବେଲେ ଠିକ୍ ଅଛି ସିନେ, ମୁଇଁ ଯଦି ହେନ୍ତା ଯଦି ଆପଣ ଭାବୁଛନ୍ କି ପଇସା କମ୍ ହେବା ବୋଲିକିରି କଟେଇ କହୁଛେ, ବେଲେ ମୁଇଁ ପାଉଁଜିଟା ନାଇଁ ନିଏ, ସେଇଟା ଦଉନ୍ ଯେନ୍ଟାକି ମୋତେ ଲାଗୁଛେ ଛୋଟ୍ ସାଇଜ୍ର, ସେଟା ଦଉନ୍, ସେଟା ମୁଇଁ ନେମି। ସେ ତାର୍ ଦାମଟା ଥିଲା 2400 ଟଙ୍କା, ଯେନ୍ଟାକି ମୋତେ ଆଉ କିଛି ପଇସା ଦିଆ ବି ନାଇଁ ପଡ଼ିଥିତା। ବେଲେ ସେଟାକେ ଯେତେବେଲେ ମୁଇଁ ଧରଲି, ସେଟା ଆନ୍ମି କହିକିରି, ବେଲେ ସେତ୍କି ବେଲେ ସେ ଦୁକାନ ବାଲାର ତାର୍ ମିସେସ୍ କହିଲା, ନାଇଁ, ତୁମେ ତ କହିଲ କି ତୁମେ ହେତ୍କି ପଇସା ନାଇଁ ଆନି ବୋଲିକିରି କହିଲ ତ ହେଥିର୍ଲାଗି ହେନ୍ତା କହିଲି ବଏଲା। ବେଲେ ମୁଇଁ କହିଲି କି ମୁଇଁ ତ ହେନ୍ତା ତ ନାଇଁ କହି ମୁଇଁ କି ମୁଇଁ ହେତ୍କି ପଇସା ନାଇଁ ଆନି ବୋଲିକିରି ବି ମୁଇଁ ନାଇଁ କହି। ଆଉ ହେନ୍ତା କେନ୍ତା କହୁଛ କି? ମାନେ ଆପଣମାନେ ବି ହେଲେ କହୁନ୍, ଯଦି କିଏ ଗୁଟେ ଦୁକାନକେ ଘିନି ଆସିଥିବା ଆଉ ଦୁକାନ ବାଲା ଯଦି ତାହାକେ ମାନେ ଇ ନାଇଁ ପାରେ ଘିନି, ଇ ହେତ୍କି ପଇସା ନାଇଁ ଆନି, ହେନ୍ତା ହିସାବେ ଯଦି ଦେଖ୍ବା ବେଲେ ବହୁତ ଖରାପ ଲାଗ୍ସି। ମୋତେ ବହୁତ ଖରାପ ଲାଗ୍ଲା। ବେଲେ ମୁଇଁ ବିଲକୁଲ ଥାଉ, ମୁଇଁ ନାଇଁ ନିଏ ବୋଲିକିରି କହିଲି। ଆଉ ମୋର୍ ଯେତ୍କି ବି ମୋର୍ ପୁରୁଣା ରୂପା ମୁଇଁ ଧରିକିରି ଯାଇଥିଲି, ସବୁ ଧରିକିରି ୱାପିସ୍ ପଲେଇ ଆଇଲି। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ମୋର୍ ତରକାରୀ ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ହେଇଗଲା। ଆର୍ ଇହାଦେ ଏଇଟା ମୁଇଁ ଲଲିତା ଶାଗ୍ ରାନ୍ଧବାର୍ ଲାଗି ଯାଉଛେଁ। ସେଥିର୍ଲାଗି କଢ଼େଇରେ ତେଲ୍ ଦେଇଦେଲିନ, ସୋରଷ ଦେଇଦେଲିନ, ଲେସୁନ୍ ବି ଦେଇଦେଲିନ। ତାପରେ ଶୁଖା ମିର୍ଚା କୁଟିକିରି ଦେଇଦେମି। ଆଉ ତାପରେ ଲଲିତା ଶାଗ୍କେ ଧୁଇ ଧୁଆକିରି ରଖିଛେଁ ମୁଇଁ। ଆଉ ଲଲିତା ଶାଗ୍ ଇଟା 3 ନମ୍ବର୍ ଥର ରାନ୍ଧୁଛେଁ ବୋଧେ, ତିନ୍ ନାଇଁ, ହଁ, ସରି, 2 ନମ୍ବର୍ ଥର ରାନ୍ଧୁଛେଁ। ଆଉ ଦିନେ ରାନ୍ଧିଥିଲି, ଆଉ ଏଇଟା ଆଜ୍ ରାନ୍ଧୁଛେଁ। ଟିକେ ସ୍ୱାଦ୍ କରୁଛେ ଏଇଟା ଲଲିତା ଶାଗ୍, ଭଲ୍ ଲାଗୁଛେ। ଯେନ୍ ସିଜନ୍ରେ ସେ ଜିନିଷ୍ ଖାଇଥିବାର୍ କଥା। ଆଉ ମୁଇଁ ଆଘ ଲଲିତା ଶାଗ୍ ରାନ୍ଧି ନାଇଁ ଜାନୁଥାଇ ଫ୍ରେଣ୍ଡସ୍।
ଏଟା ମତେ ଜଣେ ଫେର୍ ଆଘ ନାଇଁ ଜାନୁଥାଇ, ଥରେ ରାନ୍ଧିଥିଲି ଯେ ପୁରା ମୁଇଁ ଭାଜି ଶାଗ୍‌କେ ଯେନ୍ତା ଧୁଇସିଁ ବାଲ୍ଟିନେ ପକେଇକିରି, ହେନ୍ତା ପକେଇକି ରଖିଦେଇଥାଏଁ ବେଲେ ସବୁ ପୁରା ଘେଙ୍ଗଲ୍ ବାଗିର୍ ହେଇଗଲା। ଆଉ ରାନ୍ଧିଥିଲି ଯେ କେହି ବି ଆମେ ନାଇଁ ଖାଏଲୁ, ଅସ୍କର୍ ଲାଗ୍ଲା। ହେଦିନୁ ମୁଇଁ ଛାଡ଼ି ଦେଇଥିଲି ରାନ୍ଧବାର୍ ଲାଗି। ତାପରେ ସେ ଆରେ ଘରେ ଥିଲୁ ବେଲେ ଆମର୍ ଘର୍ ପଛଆଡ଼େ ଗୁଟେ ରହୁଥିଲା ଜଣେ ନିଶା ବୋଲିକିରି ଭୁଆସେନ୍ଟେ, ବେଲେ ସେ ମତେ ବତେଇ ଦେଇଥିଲା କି ଓ ନାନୀ, ଲେସୁନ୍ ଦେଇକିରି ଖଟିବ, ନାହେଲେ ପିଆଜ୍ ଦେଇକିରି ଖଟିବ ଯେ ବହୁତ ବଢ଼ିଆ ଲାଗ୍ସି। ବାକି ପାଏନ୍ ଥି ପକେଇକିନି ରଖ୍ବ, ସାଙ୍ଗେ ସାଙ୍ଗେ ଧୁଇକିରି ସାଙ୍ଗେ ସାଙ୍ଗେ ପାଏନ୍ ଝାରି ଝାରି ରଖ୍ବ ବୋଲିକିରି କହିଥିଲା। ବେଲେ ସେନ୍ତା ହିସାବେ ମୁଇଁ ଏବେ ରାନ୍ଧସିଁ ବେଲେ ଭଲ୍ ଲାଗ୍ସି। ଆଉ ଆଜିଟା ବି ଭଲ୍ ଲାଗୁଥିଲା, ବହୁତ ସ୍ୱାଦ୍ ଥିଲା। ଆଉ ତାର୍ପରେ ମୋର୍ ରନ୍ଧାବଢ଼ା ସବୁ ହେଇଯାଇଛେ ନ ଫ୍ରେଣ୍ଡସ୍। ଆଉ ଶାଗ୍ ବି ହେଇଗଲା, ତରକାରୀ ବି ହେଇଗଲା, ଆଉ କୁକେ ବି ଗୁଧେଇକିରି ଖୁଏଇ ଦେଇଛେନ। ତାର୍ ଲାଗି ଆଲୁ ଗୁଟେ ଅଲଗେ ସିଝେଇ ଦେଇଥିଲି। ସେ ବି ଭଲ୍ ଭାବେ ନାଇଁ ଖାଏଲା, ଯେତ୍କି ଖାଏସି କମ୍ ଖାଏଲା, କାନ୍ଦଲା। ତାହାକେ ଏବେ ତଲ୍କେ ଖୁଏଇ ନଉଛେଁ, ସେ ସୁବ୍ରିତା ଘରର୍ ଘର୍କେ। ହେ ଗଲିନ ଦୌଡ଼ୁଥୁସି ଆର୍ ଖାଉଥୁସି, କେତେବେଲେ ତାକର୍ ଘର୍ ଭିତରେ ବସିକିରି ଖାଏସି। ହେଟା ଖୁଏଇ ଖୁଆ କରି ଆନ୍ଲି ତଲୁ। ଆଉ ତାପରେ ଏଇଟା ଘର୍ ଟିକେ ମୁଇଁ ଝାଡ଼ୁ କରିଦଉଛେଁ। ସେ ଦୁହି ଭାଇ ଖେଲୁଛନ୍ ଆର୍ ଆମେ ଖାନା ପିନା ନୁହେଁ କରୁତେଲ୍, ଖାଲି ରାନ୍ଧି ସାରି ଦେଇଛେଁ। ତାପରେ ତାର୍ ବାପା ଆସିଲେ ଆମେ ଖାଏମୁ। ଆଉ ଉପରକେ ବି ଯିବାର୍ ଅଛି କପଡ଼ା ଆନବାର୍ ଲାଗି। ସକାଲେ କାଚିଥିଲି, ଶୁଖେଇ ଦେଇଛେଁ ସେଟା। ବାବୁକେ କହିଲି ଯେ ନାଇଁ ଶୁଣଲା, ଖରାଥି ଟିକେ କଧରିଲା ଯିବାର୍ ଲାଗି, ବେଲେ ମୁଇଁ ଯିମି ଆନି ଆଏମି। ଆଉ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ନ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ ଆଉ ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ କରବେ।
ଏ ଆ ଇଆଡ଼େ। ଇହାଦେ ଡିଷ୍ଟର୍ବ କରିବ।